ସମୁଦ୍ର କୂଳରୁ ନବମ ଶ୍ରେଣୀ ଛାତ୍ର ନିଖୋଜ। ସମୁଦ୍ର କୂଳରେ ରହିଛି ଛାତ୍ରଙ୍କ ସାଇକେଲ, ସ୍କୁଲ ବ୍ୟାଗ ଓ ପ୍ୟାଣ୍ଟ। ନିଖୋଜ ଛାତ୍ର ଭଞ୍ଜ କଲୋନୀର ପ୍ରମୋଦ ଦାସଙ୍କ ପୁଅ ପ୍ରୀତମ ଦାସ। ସ୍କୁଲ ପରେ ସମୁଦ୍ରର ଲହଡ଼ି ଭାଙ୍ଗୁଥିବା ବେଳେ ବୁଡ଼ି ଯାଇଥିବା ସନ୍ଦେହ। ପ୍ରୀତମ ସ୍ଥାନୀୟ ବେଥାନୀ ସ୍କୁଲର ନବମ ଶ୍ରେଣୀର ଛାତ୍ର। ସକାଳ 9ଟାରେ ସ୍କୁଲ ଛୁଟି ହୋଇଥିବା ବେଳେ ପ୍ରୀତମ ତାଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଘରକୁ ନ ଫେରି ସମୁଦ୍ର କୂଳକୁ ଯାଇଥିଲେ। ସେଠାରେ ବ୍ୟାଗ୍, ସାଇକେଲ ଓ ପ୍ୟାଣ୍ଟ ରଖି ସମୁଦ୍ରରେ ଗାଧୋଉଥିବା ବେଳେ ପ୍ରୀତମ ଭିତରକୁ ଖସି ଯାଇଥିବା ଅନୁମାନ କରାଯାଉଛି। ତେବେ ଅନ୍ୟ ତିନି ଜଣ ସାଙ୍ଗ ସେଠାରୁ ଚାଲି ଯାଇଥିବାରୁ ପ୍ରୀତମଙ୍କ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ଘଟଣାସ୍ଥଳରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧିକାରୀ ଦେବେନ୍ଦ୍ର ମହାପାତ୍ର ପହଞ୍ଚି କୋଷ୍ଟଗାର୍ଡ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଛନ୍ତି। ଏବେ ସୁଦ୍ଧା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ସେ ପିଲା ତ ନିଖୋଜ ପାଇଁ ତ ଆମେ କୋଷ୍ଟଗାର୍ଡ଼କୁ କହିଛୁ, କୋଷ୍ଟଗାର୍ଡ଼ ଆସୁଛନ୍ତି ଆଉ ଫାୟାର ସର୍ଭିସ୍ ବି ଆସୁଛନ୍ତି ଖୋଜାଖୋଜି କରିବା ପାଇଁ। ଆମେ ତ ଖୋଜୁଛୁ, ପିଲା ହଜିବା ବେଳଠୁ ଆମେ ଖୋଜାଖୋଜି ଚାଲିଛି, ଜାରି ରହିଛି।
ରିପୋର୍ଟ କିଛି କରିଛନ୍ତି ସେମାନେ ପରିବାର ପକ୍ଷରୁ?
ରିପୋର୍ଟ ତ ଭରବାଲି କରିଛନ୍ତି। ରିପୋର୍ଟଟା ରିଟିନ୍ ରିପୋର୍ଟ ତ ସେମିତି କିଛି ନାହିଁ, ଭରବାଲି କହିଛନ୍ତି। କହିବା ପୂର୍ବରୁ ବି ଆମର ଷ୍ଟାଫ୍ ଆସିକି ସର୍ଚ୍ଚ ଚାଲିଛି, ଖୋଜାଖୋଜି ଚାଲିଛି।
କେତେ ଜଣ ସାର୍ ପିଲା ଆସିଥିଲେ ବୋଲି ଆପଣ?
ସେମିତି ତ କିଛି ଦୁଇ ତିନି ଜଣ ତାଙ୍କ ସାଙ୍ଗରେ ଆସିଥିଲା ଭଳିଆ ଅନୁମାନ କରାଯାଉଛି। ସେଇଟା ଟିକେ ବୁଝା ଏନକ୍ୱାରି ହେଉଛି।
ନିଖୋଜ କେତେ ଜଣ ଅଛନ୍ତି? ଜଣେ?
ନିଖୋଜ ଜଣେ ଅଛନ୍ତି।
ତ ଅନ୍ୟ ଯେଉଁ ତାଙ୍କ ଯେଉଁ ସାଙ୍ଗସାଥି ଥିଲେ, ତାଙ୍କ ସହିତ ଯୋଗାଯୋଗ କଲାନି କି ମେରାଇନ୍ ପୋଲିସ?
ନାଇଁ, ଯୋଗାଯୋଗ ଚାଲିଛି, ଯୋଗାଯୋଗ ଚାଲିଛି। ତା ସାଙ୍ଗରେ କେଉଁ ପିଲା ଆସିଥିଲେ, କ'ଣ ଆସିଥିଲେ, ସେଇଟା ଯୋଗାଯୋଗ ଚାଲିଛି।
ତ ସାର୍, ଯଦି ଘଟଣା 9ଟା ବେଳେ ସ୍କୁଲ ଛୁଟି ହେଲା, ତ ଏତେ ସମୟ ପର୍ଯ୍ୟନ୍ତ ସେମାନେ ପରିବାର ମଧ୍ୟ ଖୋଜି ନଥିଲେ କି ଜାଣିପାରିନଥିଲେ ଗୋଟାଏ?
ଜାଣିପାରିନଥିବେ, ପରିବାର ଜାଣିନଥିବେ। ପିଲା ନବମ ଶ୍ରେଣୀରେ ପଢ଼ୁଥିଲା, ବଡ଼ ପିଲା ହେଲାଣି। ଆଇଦର ବାପା ମା ଖୋଜି ନଥିବେ, କ'ଣ ହେଇଥିବ ସେଇଟା ତ ଆଉ ସବୁ କଥା ତ ଇମିଡ଼ିଏଟ୍ କହିହେବନି। ବୁଝି ତଦନ୍ତ ପରେ ଜଣାପଡ଼ିବ ଆଉ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।